ରଜ ହେଉଛି ଗୋଟେ ବହୁତ ବଡ଼ ପର୍ବ। ନମସ୍କାର ଫ୍ରେଣ୍ଡସ୍, ମୁଁ ରଶ୍ମିକା ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ, ରଶ୍ମିକା ସ୍ୱାଇଁ ଓଡ଼ିଆ ବ୍ଲଗ୍। ମୁଁ ବହୁତ ଦିନରୁ ଭାବିଥିଲି ବ୍ଲଗ୍ କରିବି ବୋଲି, ବଟ୍ କରିପାରୁନଥିଲି। ଫାଇନାଲି ଆଜି ବ୍ଲଗ୍ ଷ୍ଟାର୍ଟ ହିଁ କଲି। ସେଥିପାଇଁ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ବହୁତ ଦରକାର। ତା ପାଇଁ ଆପଣ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ମଧ୍ୟ କରିବା ବହୁତ ଜରୁରୀ। ଯଦି ବି ମୋର କିଛି ଭୁଲ ହୁଏ, ଆପଣ ମୋତେ କହିବେ, ତାକି ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଏଇ ବ୍ଲଗ୍ ସ୍ପେସିଆଲି ଫୁଡ଼ିଂ, କୁକିଂ, ଟ୍ରାଭେଲିଂ, ମତଲବ ଏଭ୍ରିଥିଙ୍ଗ, ମୁଁ ଯାହା ଯାହା ବି କରିବାକୁ ପସନ୍ଦ କରେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଡେଲି ଆଣିବାକୁ ବ୍ଲଗ୍ ଚେଷ୍ଟା କରିବି, ତାକି ଯଦି ପସିବୁଲ୍ ହେଲା ଡେଲି ଆଣିବି, ନାହିଁ ତ 2-3 ଦିନ ଗ୍ୟାପ୍ରେ ଆପଣଙ୍କ ପାଖକୁ ଭିଡ଼ିଓ ଆସିବ। ସେଥିପାଇଁ ଆପଣଙ୍କ ପାଇଁ ଭଲ ପାଇବା ବହୁତ ଜରୁରୀ। ଚାଲନ୍ତୁ ଦେଖିବା ଆଜି ସବୁ କ'ଣ ହେଉଛି। ଆଜିର ପ୍ଲାନିଂ ହେଉଛି ମାମୁଁ ଘରକୁ ଯିବାର ଅଛି। ମାମୁଁ ଘରେ ରଜ ମହୋତ୍ସବ ହେଉଛି, ସେଇଠି କେମିତି କ'ଣ ସେଲିବ୍ରେଟ୍ ହେଉଛି ସେଇଟା ଆଜି ଦେଖିବା। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ନେକ୍ସଟ ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ଆସି ପହଞ୍ଚିଯିବ।
Yeah, make 'em yeah, these make 'em these. Yeah, eyes make 'em yeah, these make 'em these. Yeah,
ମୁଁ ଏବେ ଆସି ପହଞ୍ଚି ଯାଇଛି କଲ୍ୟାଣପୁରର ସ୍ୱସ୍ତି ବନରେ, ଯେଉଁଠି ରଜ ମହୋତ୍ସବ ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେଟ୍ ହେଉଛି। ମୋ ଭଉଣୀମାନଙ୍କ ସହିତ ଆପଣଙ୍କୁ ମିଟ୍ କରାଉଛି।
ଇଏ ହେଉଛି ପ୍ରିୟାଲି, ମୋର ଗୋଟେ ଛୋଟ ଭଉଣୀ, ବହୁତ କ୍ୟୁଟ୍ ଭଉଣୀ। ଇଏ ମିକି, ବହୁତ ହି କ୍ୟୁଟ୍ ଇଏ। ଚାଲନ୍ତୁ ଏବେ ଆମେ ଦେଖିବା ଆମ ହିରୋଇନକୁ, ଯିଏ ମୋ ବେଷ୍ଟ ଫ୍ରେଣ୍ଡ, ମୋର ସବୁ କିଛି ସିଏ। ଫାଇନାଲି ମୋ ବେଷ୍ଟ ଫ୍ରେଣ୍ଡକୁ ମୁଁ ଦେଖେଇଦେଲି। ୟା ନାଁ ହେଉଛି ଲକି। ଏବେ ୟାର ମ୍ୟାରେଜ୍ ହେଇଛି। ବସି ଦୋଳି ଖେଳୁଛି ସେ ଏବେ।
ଏବେ ମୋର ଗୋଟେ ମାଇଁ ଆସିଛନ୍ତି, ଯିଏକି ମାନେ ବହୁତ କମେଡ଼ି କରନ୍ତି ଆଉ ବହୁତ ଫ୍ରେଣ୍ଡଲି ଆମ ସହିତ। ଚାଲ ତାଙ୍କ ସହିତ।
ଯାଅ, ଖୁଡ଼ି ଅଛନ୍ତି ସିଟିଆ ପରା।
ଏଇ ରଜ ମହୋତ୍ସବକୁ ଆସିଲା ପରେ ଗୋଟେ ବହୁତ ହି ସ୍ପେଶାଲ ମୋମେଣ୍ଟ କ୍ରିଏଟ୍ ହେଇଗଲା। ମାନେ ଆମେ ଆମର ଛୋଟବେଳେ ପଢ଼ୁଥିବା ସାର୍ମାନଙ୍କ ସହିତ ବି ଦେଖାହେଲୁ, ସ୍କୁଲ ସାର୍ମାନଙ୍କ ସହିତ। ତାଙ୍କ ସହିତ ମିଟ୍ କରିକି ବହୁତ ହି ଖୁସି ଲାଗିଲା। ଆମେ ହୁଏତ ବହୁତ ବଡ଼ ହେଇକି ଚେଞ୍ଜ ହେଇଯାଇଛୁ, କିନ୍ତୁ ସାର୍ମାନେ ଯେମିତି ଥିଲେ ସେମିତି ହିଁ ଅଛନ୍ତି। ସାର୍ମାନେ ଚିହ୍ନି ବି ପାରୁଛନ୍ତି ଆମକୁ ଏତେ ଦିନ ପରେ, ଏତେ ଦିନ ଗ୍ୟାପ୍ ପରେ। ବହୁତ ହି ଖୁସି ଲାଗିଲା। ସାର୍ମାନେ ଡିସ୍କସ୍ ବି କଲେ ସବୁ କ'ଣ କରୁଛ, କ'ଣ ନାହିଁ, ଏବେ ଲାଇଫ୍ରେ କେମିତି। ରଜ ହେଉଛି ଗୋଟେ ବହୁତ ବଡ଼ ପର୍ବ, ଖାସ କରି ଝିଅମାନଙ୍କ ପାଇଁ ବହୁତ ସ୍ପେଶିଆଲ ପର୍ବ। ଏଇ ପର୍ବ ପାଇଁ ମାନେ ଝିଅମାନେ ବହୁତ ଦିନରୁ ୱେଟ୍ କରିକି ଥାନ୍ତି କେବେ ରଜ ଆସିବ। ସେମିତି କୋଭିଡ଼ ପାଇଁ 2 ବର୍ଷ ହେଲାଣି ଆମର ରଜ ହେଇପାରୁନଥିଲା, ବନ୍ଦ ଥିଲା। ତ ମାନେ ଏଇ ବର୍ଷ ବହୁତ ଭଲସେ ହେଉଛି।
Yeah, these